ଆମେ ବେଳେବେଳେ ଦେଖିଛେ, ଆମର ସାଧାରଣ ଲୋକ, ଗାଁ ଗହଳିର ସାଧାରଣ ମଣିଷଟିଏ କହେ, ଯଦି କାହାର କିଛି ଖରାପ ହେବାର, କିଛି ଅଘଟଣ ଘଟିବାର ସ୍ୱପ୍ନ ଆମେ ଦେଖିଲେ, ସେ କହନ୍ତି ଯେ ଘରକୁ ଦେଖିଲେ ପରକୁ, ପରକୁ ଦେଖିଲେ ଘରକୁ। ଇଏ ଏକ ଲୋକ କଥା ଅଛି। ବାସ୍ତବରେ ୟାର ସତ୍ୟାସତ୍ୟ କ'ଣ?
ସ୍ୱପ୍ନର ଯେଉଁ ବିଜ୍ଞାନ, ସ୍ୱପ୍ନ କେମିତି ଆସେ? ମଣିଷ ଯାହା ଦେଖିଥାଏ, ମଣିଷ ଯାହା ଶୁଣିଥାଏ, ମଣିଷ ଯାହା ଭାବିଥାଏ, ମଣିଷ ଯାହା ଚିନ୍ତା କରିଥାଏ, ମଣିଷ ଯାହା କଳ୍ପନା କରିଥାଏ, ଦୃଷ୍ଟ, ଶ୍ରୁତ, ଭାବିତ, କଳ୍ପିତ, ଏଇସବୁ କଥା ତାର ସ୍ୱପ୍ନରେ ଆସେ।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ମନ ତୋହର ନିଜ ଗୁରୁ ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ଅନ୍ତର ଭରି ସ୍ୱାଗତ କରୁଛି ଏ ଅନନ୍ୟ ଆସରକୁ। ମୁଁ ଏଥିପାଇଁ ଆସର ବୋଲି କହେ ଯେ ଏ କାର୍ଯ୍ୟକ୍ରମ ଲାଗୁଥିବ ଆପଣ ଯେମିତି କାର୍ଯ୍ୟକ୍ରମ ସମ୍ମୁଖରେ ଅଛନ୍ତି, ବାବାଜୀଙ୍କ ପାଖରେ ବସିଛନ୍ତି, ନିଜ ମନ କଥା ନିଜେ କହୁଛନ୍ତି, ଆଉ ବାବାଜୀ ଆପଣଙ୍କର ଗୁରୁ ନୁହଁ, ବାବାଜୀ ଏମିତି ବାଟରେ ଆପଣଙ୍କୁ ବାଟେଇ ଦେଉଛନ୍ତି, ଆପଣ କହିବେ ଏକଥା ନିଜକୁ ପଚାରିଲେ ହୁଏତ ମୁଁ ସମାଧାନ ପାଇପାରିଥାନ୍ତି। ତେଣୁ ସେଇଥିପାଇଁ ମନ ତୋହର ନିଜ ଗୁରୁ। ଆମେ ଯେତିକି ସଚେତନ ହେବା, ଯେତିକି ଜାଗ୍ରତ ହେବା, ଯେତିକି ଦେଖେଇଥିବା ମାର୍ଗରେ ବାଟ ଚାଲିବା, ଆମେ ଅବାଟକୁ ଯିବା ନାହିଁ କି ବାଟବଣା ହେବା ନାହିଁ, କାଦୁଅକୁ ଯିବା ନାହିଁ କି ଗୋଡ଼ ଧୋଇବା ନାହିଁ। ସେଇଥିପାଇଁ ମନ ତୋହର ନିଜ ଗୁରୁ। ତେବେ ଆଜିର ପ୍ରସଙ୍ଗକୁ ଆଲୋଚନା କର ପରିସରଭୁକ୍ତ କରିବା ପୂର୍ବରୁ ଆସନ୍ତୁ ଅନ୍ତର ଭରି ସ୍ୱାଗତ କରିବା ଆମ ପ୍ରିୟ ପୂଜ୍ୟାସ୍ପଦ ବାବାଜୀ ସନତ ସୁଜାତାନନ୍ଦଜୀ ମହାରାଜକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ଆଜି ଦେଖିଲେ ଫେର ଭାବିବେ ଯେ ମୁଁ ଆଉ କ'ଣ ପ୍ରଶ୍ନ ଧରିକି ଆଇଛି। ମୋ ପାଖେ ଆଜି ଗୋଟେ ବଢ଼ିଆ ପ୍ରଶ୍ନ, ଏଇଥିପାଇଁ ବଢ଼ିଆ କହିଲି ଯେ ଆପଣ ହିଁ ସେ ପ୍ରଶ୍ନ ପଚାରିବା ପାଇଁ ମୋତେ ପରୋକ୍ଷ ଭାବରେ କହିଲେ। ଗତ ଅଧ୍ୟାୟରେ ଆମେ ଆଲୋଚନା କଲେ ଯେ ଆମକୁ ଗଭୀର ନିଦ୍ରାର ଆବଶ୍ୟକତା ଅଛି। ଗଭୀର ନିଦ୍ରା ଯଦି ଆବଶ୍ୟକତା ଅଛି, ଏପଟେ ଆପଣ କହୁଛନ୍ତି ପିଲାମାନେ ବଡ଼ ବଡ଼ ସ୍ୱପ୍ନ ଦେଖିବା ଉଚିତ, ସ୍ୱପ୍ନ ଦେଖିଲେ ଆମେ ସଫଳତା ପାଖକୁ ଯିବା। ଯେ ସେ ଯେଉଁ ବଡ଼ ବଡ଼ ସ୍ୱପ୍ନ ଦେଖିବା ଆଉ ନିଦରେ ଶୋଇଲା ବେଳେ ସ୍ୱପ୍ନ ଦେଖିବା, ଏପଟେ ଅବଦୁଲ କାଲାମ ଆମକୁ କହିଲେ ସ୍ୱପ୍ନ ତାହା ଯାହା ବନ୍ଦ ଆଖିରେ ଦେଖାଯାଏ ନାହିଁ, ସ୍ୱପ୍ନ ତାହା ଯାହା ଆପଣଙ୍କୁ ଶୁଆଇ ଦିଏ ନାହିଁ। ଆପଣ କହୁଛନ୍ତି ଶୋଇବା ଦରକାର, ସଫଳ ପୁରୁଷ କହୁଛନ୍ତି ନ ଶୋଇକି ସ୍ୱପ୍ନ ଦେଖିବା ଉଚିତ, ଆପଣ କହିଲେ ଗଭୀର ନିଦ୍ରା ଦରକାର, ଏପଟେ ଆମକୁ ସ୍ୱପ୍ନ ଦେଖିବା ଦରକାର। ବାସ୍ତବରେ ସ୍ୱପ୍ନ ଗଭୀର ନିଦ୍ରାର ସମ୍ପର୍କ କ'ଣ? ସ୍ୱପ୍ନ ଆମ ପାଇଁ କେତେ ଆବଶ୍ୟକତା? ସ୍ୱପ୍ନ ଦେଖିବା ଉଚିତ ନା ନାହିଁ? ମୋତେ ଆଜି ଏ ସବୁଗୁଡ଼ାକ ପ୍ରଶ୍ନର ଉତ୍ତର ଆପଣ ବୁଝାନ୍ତୁ।
ବାବା, ସ୍ୱପ୍ନ ଦେଖିବା ଉଚିତ କି ନୁହଁ ଏଇ କଥାଟାର ଉତ୍ତର ନାହିଁ, କାହିଁକି ନା ମନୁଷ୍ୟ ତା ନିଜ ଆୟତ୍ତରେ ନାହିଁ। କାହିଁକି ନା ମସ୍ତିଷ୍କ ଉପରେ କାହାର ଆୟତ୍ତ? ମନ ମସ୍ତିଷ୍କ ଉପରେ କାହାରି ଆୟତ୍ତ ନାହିଁ।
ଏଇଟା ବି ତ ଠିକ।
ତେଣୁ ସ୍ୱପ୍ନ ତା ଇଚ୍ଛାରେ ଆସିବ। ଆସିବ ଯେଉଁ ସ୍ୱପ୍ନ ଯେଉଁ ଆସିବ, ଏଇଟା କେମିତି ଆସେ ନା ଆମେ ଆମର ଆୟୁର୍ବେଦରେ ଯାହା ବର୍ଣ୍ଣନା କରାଯାଇଛି ବା ସ୍ୱପ୍ନ ବିଜ୍ଞାନରେ ଯାହା ସବୁ ବର୍ଣ୍ଣନା କରାଯାଇଛି।
ସ୍ୱପ୍ନ ପାଇଁ ଗୋଟେ ବିଜ୍ଞାନ ବି ଅଛି।
ହଁ, ନିଶ୍ଚିତ ସ୍ୱପ୍ନ ପାଇଁ ବିଜ୍ଞାନ ଅଛି। ଆମର ମହର୍ଷି ନାରଦଙ୍କଠୁ ଆରମ୍ଭ କରିକି ନାରଦଙ୍କର ମୟୂର ଚିତ୍ରମ ବୋଲି ଗ୍ରନ୍ଥ ଅଛି, ତା ସହିତ ଆମର ବୃହତ୍ ସଂହିତାରେ ଆଚାର୍ଯ୍ୟ ଯେଉଁ ବରାହ ମିହିର ସେ ବି ଲେଖିଛନ୍ତି, ସମସ୍ତ ଜ୍ୟୋତିର୍ବିଦ ସ୍ୱପ୍ନ ବାବଦରେ ଲେଖିଛନ୍ତି। ତ ସ୍ୱପ୍ନର ଯେଉଁ ବିଜ୍ଞାନ, ସ୍ୱପ୍ନ କେମିତି ଆସେ? ମଣିଷ ଯାହା ଦେଖିଥାଏ, ମଣିଷ ଯାହା ଶୁଣିଥାଏ, ମଣିଷ ଯାହା ଭାବିଥାଏ, ମଣିଷ ଯାହା ଚିନ୍ତା କରିଥାଏ, ମଣିଷ ଯାହା କଳ୍ପନା କରିଥାଏ, ଦୃଷ୍ଟ, ଶ୍ରୁତ, ଭାବିତ, କଳ୍ପିତ, ଏଇସବୁ କଥା ତାର ସ୍ୱପ୍ନରେ ଆସେ। ଆଉ ଗୋଟେ ସ୍ୱଭାବ, ଚେତନାର ଯେଉଁ ସ୍ୱଭାବ, ମଣିଷର ଶରୀରର ଯାହା ସ୍ୱଭାବ, ଏଥିରେ ଆୟୁର୍ବେଦରେ କୁହାହେଉଛି ସ୍ୱପ୍ନେ ଜଳାଶୟାଲୋକି କଫ ପ୍ରକୃତିକ ନରହ। କଫ ପ୍ରକୃତିର ଲୋକଟି ସ୍ୱପ୍ନରେ ଅଧିକ ଜଳାଶୟ ଇତ୍ୟାଦି ସବୁ ଦର୍ଶନ ହେଉଥିବ ତାର ସ୍ୱପ୍ନରେ। ସ୍ୱପ୍ନେଷୁ ଜ୍ୟୋତିଷାଂ ଦ୍ରଷ୍ଟା ପିତ୍ତ ପ୍ରକୃତିକ ନରହ। ପିତ୍ତ ପ୍ରକୃତିର ଲୋକଟି ସେ ସବୁବେଳେ ଫାୟାର ୱାର୍କସ୍, କେଉଁଠି ନିଆଁ ଜଳୁଛି, କେଉଁଠି ସେ ରୋଷେଇ କରୁଛି, ଓଭନ ଜଳୁଛି ଇତ୍ୟାଦି, ଅଥବା ଯଦି ଅଗ୍ନି ସମ୍ବନ୍ଧୀୟ ଜିନିଷ ଦେଖିବ, ଯଦି ଉନ୍ନତ ଚେତନା ରହିଥାଏ ତାହେଲେ ଦେବତାମାନଙ୍କର ଜ୍ୟୋତି ଦର୍ଶନ ହେବ।
ଅଗ୍ନି ସମ୍ପର୍କିତ
ତ ଇଏ ହେଲା ପିତ୍ତର କଥା। ବାକି ବାୟୁ, ସ୍ୱପ୍ନେଷୁ ଆକାଶଚାରୀ, ଆକାଶଚାରୀ ସ୍ୱପ୍ନେଷୁ ବାତ ପ୍ରକୃତିକ ନରହ। ସିଏ ସବୁବେଳେ ଆକାଶରେ ଯିବା ଆସିବା, ସେ ନିଜେ ଉଡ଼ୁଥାନ୍ତୁ କି ଉଡ଼ାଜାହାଜରେ ଯାଉଥାନ୍ତୁ।
ଏଇ ପ୍ରକାର ସ୍ୱଭାବ ହୁଏ କଫ ପିତ୍ତ ବାତରେ ବୋଲି ଆମର ଆୟୁର୍ବେଦରେ ଆଚାର୍ଯ୍ୟମାନେ କହିଛନ୍ତି। ତ ସ୍ୱଭାବତଃ ଯେଉଁ ସ୍ୱପ୍ନ ଆସେ, ଏଇ ଭାବିବା, ଚିନ୍ତା କରିବା, ଆଉ ଏଇ ଯେଉଁ ଦେଖିବା, ଶୁଣିଥିବା, ଏଇସବୁ ପ୍ରଭାବରୁ ଯାହା ସ୍ୱପ୍ନ ଆସେ, ଏ ସବୁଗୁଡ଼ିକୁ ନିରର୍ଥକ ବୋଲି ଆଚାର୍ଯ୍ୟ କହିଛନ୍ତି। କେବଳ ବିମାନ ସ୍ଥାନରେ ଯେଉଁଠି ମାନେ କିଛି ସଂକେତ ଥାଏ ସ୍ୱପ୍ନ ଗୁଡ଼ିକର, ସେଇ ସ୍ୱପ୍ନ ଗୁଡ଼ିକୁ ଆଚାର୍ଯ୍ୟ ମହତ୍ତ୍ୱ ଦେଇଛନ୍ତି। ଯେଉଁ ସଂକେତବାହୀ ସ୍ୱପ୍ନ ତାକୁ ମହତ୍ତ୍ୱ ଦେଇଛନ୍ତି। ବାକି ଏଇ ଯେଉଁ ନିଦ୍ରା ଯେତେବେଳେ ଗଭୀର ହେଉନାହିଁ, ଅର୍ଥାତ୍ ମନୁଷ୍ୟ ଯେତେବେଳେ ଅଧିକ ଚିନ୍ତିତ, ସେତିକି ବେଳେ ଅଗଭୀର ନିଦ୍ରାରେ ସ୍ୱପ୍ନ ସମ୍ଭବ ହେଇଥାଏ।
ଛାଇ ନିଦ କହୁ ବେଳେବେଳେ ଆମେ ଯାହା
ଛାଇ ନିଦ। ତ ଏଥିରେ ମାନେ ତା ଦ୍ୱାରା ନିଦ୍ରା ବ୍ୟାହତ ହୁଏ। ଯେଉଁ କଥା ଆପଣ କହିଲେ ଇଏ ଠିକ୍। ଅଯଥା ଗୁଡ଼ାଏ ଏଣୁ ତେଣୁ ଫାଲତୁ ସ୍ୱପ୍ନ ଦେଖିବା ଦ୍ୱାରା, ଯାହାର କୌଣସି ସମ୍ବନ୍ଧ ନିଜ ଜୀବନ ସହିତ ନଥିବ, ସେ ସ୍ୱପ୍ନ ଦେଖିବା ଦ୍ୱାରା ମାନେ ନିଦ୍ରା ବ୍ୟାହତ ହୁଏ। ତେଣୁ କିନ୍ତୁ ଆମର ଯେଉଁ ଦିବ୍ୟ ସ୍ୱପ୍ନ ଗୁଡ଼ିକ ଅଛି ବା ସୁନ୍ଦର ସଂକେତବାହୀ ସ୍ୱପ୍ନ ଅଛି, ସଂକେତ କ'ଣ? ଧରାଯାଉ ଆପଣଙ୍କୁ ଜୀବନର କିଛି ସଂକେତ ସେଥିରେ ବି ମିଳୁଥାଇପାରେ। ଆପଣ ମାନେ ଭବିଷ୍ୟତରେ ଗୋଟେ କାର୍ଯ୍ୟ କରିବାକୁ ଅଛି, ତା ବାବଦରେ ସଂକେତ ମିଳିଯାଏ। ହଁ, ଆମର ଦେବୀ ମାନେ ଦେବୀଙ୍କର ଶାରଦୀୟ ଆରାଧନା କରୁଥିଲେ କବିଚନ୍ଦ୍ର, ଯେଉଁ ଆମର କାଳୀଚରଣ ପଟ୍ଟନାୟକଙ୍କର ବାପା ଦେବୀଙ୍କର ଆରାଧନା କରୁଥିଲେ। ଠିକ୍ ସେ ଯେତେବେଳେ ବଳି ଦେବେ ବୋଲି ଚେଙ୍ଗ ମାଛକୁ କାଟୁଛନ୍ତି, ସେଇ ସମୟରେ ସେ ପିଲା ତାଙ୍କର ବଡ଼ ପୁଅଟି ଗୁରୁଣ୍ଡି ଗୁରୁଣ୍ଡି ପଶି ଆସିଛି ପୂଜା କୋଠରୀକି। ତ ରାତିରେ ଦେବୀ ସ୍ୱପ୍ନରେ କହିଲେ ଯେ ବାବୁରେ, ତୋର ଏ ପୁଅ ରହିବନି ଆଉ। ତ ଏଇ ଯେଉଁ ସ୍ୱପ୍ନ, ତତେ ମୁଁ ଆଉ ଗୋଟାଏ ପୁଅ ଦେବି, ତୁ ତାର ନାଁ ମୋ ନାଁରେ ରଖିବୁ, ସିଏ ଦୀର୍ଘାୟୁ ହେବ। ତ କାଳୀଚରଣ ଦୀର୍ଘାୟୁ ହେଲେ। କାଳୀଚରଣଙ୍କ ମୁଣ୍ଡରେ ଗୋଟେ କ୍ଷତ ହେଇଥିଲା, ତ ସେ କ୍ଷତ ଭଲ ହେଉନି, ଯେତେ ଡାକ୍ତର କବିରାଜ ଦେଖେଇଲେ। ଦେବୀ ନିଜେ କହିଲେ, ତ ଘର ପଛପଟେ ସ୍ୱପ୍ନରେ କହିଲେ, ତ ଘର ପଛପଟେ ପାଷାଣ ଭେଦ ଗଛ ଅଛି, ସେ ଗଛ ଏଇଭଳି ଦେଖେଇ ବି ଦେଲେ, ଆଉ ତାର ପତ୍ର ଆଣିକି ରସ ଲଗା, ସେ ଭଲ ହେଇଯିବ। ତ ଏ ଯେଉଁ ସ୍ୱପ୍ନ, ଦିବ୍ୟ ସ୍ୱପ୍ନ ଗୁଡ଼ିକ, ଏଗୁଡ଼ିକ ସୁନ୍ଦର ସଂକେତ ବହନ କରେ ଆମ ପାଇଁ, ଯେଉଁ ସନ୍ଦେଶ ବହନ କରେ, ଇଏ ମିଥ୍ୟା ନୁହଁ। କେତେବେଳେ ଦିବ୍ୟ ସ୍ୱପ୍ନ ସମ୍ଭବ ହୁଏ? ଯେତେବେଳେ ଆମର ମାନେ ପରମହଂସ ପରିବ୍ରାଜକାଚାର୍ଯ୍ୟ ଠାକୁର ନିଗମାନନ୍ଦ ପରମହଂସ କହୁଛନ୍ତି ଯେ ମନୁଷ୍ୟର ଚେତନା ଯେତେବେଳେ ବିଜ୍ଞାନମୟ କୋଷକୁ ସ୍ପର୍ଶ କରେ, ସେତେବେଳେ ଦେବୀ ଦେବତା ଦେବଦୂତ ଏମାନଙ୍କ ଦର୍ଶନ ହୁଏ। ତ ଲୋକ ଲୋକାନ୍ତର ବି ଯାଇପାରେ ସ୍ୱପ୍ନରେ। ତ ଇଏ ମିଥ୍ୟା ନୁହଁ, ସ୍ୱପ୍ନକୁ ମିଥ୍ୟା ବୋଲି କୁହାଯାଏ ନାହିଁ। ଯଦିଓ ଏ ଜଗତ ଗୋଟିଏ ସ୍ୱପ୍ନ, ବ୍ରହ୍ମ ସତ୍ୟମ ଜଗନ ମିଥ୍ୟା କହୁଛନ୍ତି, ତ ଏ ଜଗତ ପ୍ରହେଳିକା ମିଥ୍ୟା ବୋଲି କହିଲେ, ତା ଭିତରେ ସ୍ୱପ୍ନ ଆହୁରି ମିଥ୍ୟା। କିନ୍ତୁ ଏଇ ସଂକେତ ବହନ କରୁଥିବା, ସନ୍ଦେଶ ବହନ କରୁଥିବା ସ୍ୱପ୍ନ ଗୁଡ଼ିକ ସତ୍ୟ। ତ ଯେମିତି ଭାଗବତରେ ବର୍ଣ୍ଣନା ହେଉଛି ଯେ କଂସ, ମଥୁରାର ରାଜା କଂସ ସ୍ୱପ୍ନ ଦେଖୁଛନ୍ତି, ସିଏ ତେଲ ଲଗାଉଛନ୍ତି, ସିଏ ଗଧ ପିଠିରେ ବସିକି ପଳାଉଛନ୍ତି ଦକ୍ଷିଣ ଦିଗକୁ, ମଇଁଷିକୁ ଦେଖୁଛନ୍ତି। ମୃତ୍ୟୁ ପୂର୍ବରୁ ଏଇସବୁ ସ୍ୱପ୍ନ ଗୁଡ଼ିକ ହୁଏ ଯେ ତେଲ ଲଗାଉଥିବା, ଗଧ ପିଠିରେ ବସିଥିବା ବା ମଇଁଷିମାନେ ଆସିବା। ତ
ଏହା ଆସନ୍ନ ମୃତ୍ୟୁର ସଂକେତ।
ଏଗୁଡ଼ିକ ଆସନ୍ନ ମୃତ୍ୟୁର ସଂକେତ। ଠିକ୍ ସେଇଭଳି ଦୁର୍ଘଟଣା ଘଟିବାକୁ ଥିଲେ ବି ଯେଉଁମାନେ ଦେବୋପାସକ, ତାଙ୍କର ଇଷ୍ଟ ଦେବତାଙ୍କ କୃପାରୁ ସେମାନଙ୍କୁ ସ୍ୱପ୍ନରେ ସଂକେତ ମିଳିଯାଏ। ଆମେ କ'ଣ କହିବା, ଆମର 1865 ମସିହାରେ ବେଞ୍ଜିନ୍ ଯେଉଁ ଗୋଟିଏ ମାନେ କାର୍ବନର ଗୋଟେ 20 ପଇସି ଭଳିଆ ମାନେ ହେକ୍ସାଗୋନାଲ ଷ୍ଟ୍ରକ୍ଚର, ସେ ବେଞ୍ଜିନ୍ ଷଟକଣି ଷ୍ଟ୍ରକ୍ଚର ଯେଉଁ ହେକ୍ସାଗୋନାଲ ଷ୍ଟ୍ରକ୍ଚର, ସେଇଟାକୁ ଯେଉଁ ଅଗଷ୍ଟ କୁକୁଲେ ବାହାର କଲେ, ସିଏ ସ୍ୱପ୍ନରେ ଦେଖିଲେ ଗୋଟିଏ ସାପଟେ ତା ଲାଞ୍ଜ କାମୁଡ଼ିକି ଘୁରୁଛି। ସେଇ ସ୍ୱପ୍ନଟା ସେ କାହିଁକି ଦେଖିଲେ ବୋଲି ଯେଉଁ ସେଇଥିରେ ଧ୍ୟାନ କେନ୍ଦ୍ରିତ କରିକି ବସିଲେ, ସେଥିରୁ ସେ ବେଞ୍ଜିନ୍ ରିଙ୍ଗର ଷ୍ଟ୍ରକ୍ଚରଟିକୁ ପାଇଲେ। ତେଣୁ ସ୍ୱପ୍ନ କେଡ଼େ କେଡ଼େ ବୈଜ୍ଞାନିକ କଥା ଦେଇଛି। ଆମର ଯେଉଁ ବୈଜ୍ଞାନିକ, ଆମର ଯେଉଁ ଗଣିତଜ୍ଞ ରାମାନୁଜନ, ଦକ୍ଷିଣରେ କାଞ୍ଚିର ଶାରଦା ତାଙ୍କର ଆରାଧ୍ୟା। ରାମାନୁଜନ କହୁଛନ୍ତି ଯେ ମାନେ ସେ ଏତେ ଗରିବ ପିଲା ଥିଲେ, ରାସ୍ତାରୁ ସିଗାରେଟ୍ ଖୋଳ ଉଠେଇ ଆଣିକି ରଖିଥିବେ ବିଛଣା ପାଖରେ, ସେଇ ସିଗାରେଟ୍ ଖୋଳ ଆଉ ମାନେ ପେନସିଲ୍ ଥିବ।
ରାତିରେ ତାଙ୍କର ଆରାଧ୍ୟା ମା ଶାରଦା ତାଙ୍କୁ ଥିଓରେମ୍ ଉପପାଦ୍ୟ ଗୁଡ଼ା କହିଦେବେ, ସେ ଉଠି ପଡ଼ିକି ତୁରନ୍ତ ତାକୁ ଲେଖିଦେବେ ସେଇଠି। ହଁ, ତେଣୁ ସ୍ୱପ୍ନରେ ଭାରତରେ ଇଷ୍ଟଦେବୀ ଆସିକି ମାନେ ଉପପାଦ୍ୟ, ଗଣିତର ଉପପାଦ୍ୟ କହିଦେଇ ଯାଉଛନ୍ତି। ଆମ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ସମୁଦାୟ ଇତିହାସ ତ ସ୍ୱପ୍ନ ଉପରେ ପର୍ଯ୍ୟବେସିତ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ସ୍ୱପ୍ନ ଦେଖିଲେ, ବିଦ୍ୟାପତି ଆସିଲେ, ବାଟ ପାଇଲେନି, ତଳେ କୁଶାସନରେ ଶୋଇଲେ, ସେଇଠୁ ତାଙ୍କୁ କୋଳାହଳ ଶୁଭିଲା ଦେବତାମାନଙ୍କର, ସେ ପୁଣି ଉଠିକି ଗଲେ।
ଏବେ ବି ଆମେ ଦେଖିଛେ ଯେ ନବକଳେବର ସମୟରେ କାକଟପୁର ଦେଉଳି ମଠରେ ଶ୍ରୀକ୍ଷେତ୍ର ଦୈତାପତିମାନଙ୍କୁ ସ୍ୱପ୍ନାଦେଶ ହୁଏ, ତାପରେ ସେ ଦିଗ ନିର୍ଣ୍ଣୟ କରନ୍ତି କୋଉ ଦିଗରେ ଦାରୁ ପ୍ରାପ୍ତ ହେବେ।
ସେମାନେ ସେଠି ଯାଇକି ବ୍ରତ କରନ୍ତି, ସ୍ୱପ୍ନ ବାରାହୀ ସ୍ୱପ୍ନାବତୀ ମନ୍ତ୍ରର ସାଧନା କରନ୍ତି। ତାଦ୍ୱାରା ମା ମଙ୍ଗଳା କୃପା କରିକି ତାଙ୍କୁ ମହାପ୍ରଭୁଙ୍କ ଦାରୁର ସନ୍ଧାନ କରିଦିଅନ୍ତି। ଅଗ୍ନିପୁରାଣରେ ମନ୍ତ୍ର ବି ଉଲ୍ଲେଖ ଅଛି, ସ୍ୱପ୍ନ ବାରାହୀ ମନ୍ତ୍ର ଆଉ ସ୍ୱପ୍ନାବତୀ ମନ୍ତ୍ର, ୟାର ବୈଷ୍ଣବ ମନ୍ତ୍ର ବି ଅଛି। ତ ସେ ମନ୍ତ୍ର ଗୁଡ଼ିକର ସାଧନା କଲେ ସ୍ୱପ୍ନରେ ବିଭିନ୍ନ ତତ୍ତ୍ୱ, ମାନେ ତ୍ରିକାଳର ତତ୍ତ୍ୱ, ଅତୀତ, ଭୂତ, ବର୍ତ୍ତମାନ, ଏସବୁର ତତ୍ତ୍ୱ ବି ସାକ୍ଷାତକାର ହେଇଯାଏ ସ୍ୱପ୍ନରେ। ତ ସ୍ୱପ୍ନ ଦ୍ୱାରା କେତେ ବଡ଼ ବଡ଼ ସମସ୍ୟା ବି ସମାଧାନ ହେଇଯାଏ। ସ୍ୱପ୍ନରେ ଭଗବାନ ସଂକେତ କରନ୍ତି, କୃପା କରନ୍ତି, ମହାପୁରୁଷଙ୍କ ଦର୍ଶନ ହୁଏ, ମନ୍ତ୍ର ଦିଅନ୍ତି। ମା ତାରା ପରମହଂସ ଠାକୁର ନିଗମାନନ୍ଦଙ୍କୁ ସ୍ୱପ୍ନରେ ଆସିକି ମନ୍ତ୍ର ଦେଇଗଲେ, କହିଲେ ଯା ସାବିତ୍ରୀ ପାହାଡ଼ରେ ଯିଏ ଅଛନ୍ତି ସ୍ୱାମୀ ସଚ୍ଚିଦାନନ୍ଦ ସରସ୍ୱତୀ, ସିଏ ତୋର ଗୁରୁ। ତାଙ୍କ ପାଖକୁ ସିଏ ଗଲେ। ଭାରତବର୍ଷରେ ଏଇ ଯେଉଁ ଗୁରୁ ପରମ୍ପରା, ଇଏ ତ ପୁରା ସ୍ୱପ୍ନ ଉପରେ ହିଁ ପର୍ଯ୍ୟବେସିତ। ସ୍ୱପ୍ନରେ ହିଁ ଗୁରୁଙ୍କ ଦର୍ଶନ ହୁଏ, ଆଉ ସେ ଗୁରୁଙ୍କୁ ଖୋଜି ଖୋଜି ବାହ୍ୟ ଜଗତରେ ଶିଷ୍ୟଟି ବୁଲୁଥାଏ, ଆଉ ଦିନେ କେବେ ତାଙ୍କ ସହିତ ସାକ୍ଷାତକାର ହେଇଯାଏ।
ଆମେ ବେଳେବେଳେ ଦେଖିଛେ ଆମର ସାଧାରଣ ଲୋକ, ଗାଁ ଗହଳିର ସାଧାରଣ ମଣିଷଟିଏ କହେ, ଯଦି କାହାର କିଛି ଖରାପ ହେବାର, କିଛି ଅଘଟଣ ଘଟିବାର ସ୍ୱପ୍ନ ଆମେ ଦେଖିଲେ, ସେ କହନ୍ତି ଯେ ଘରକୁ ଦେଖିଲେ ପରକୁ, ପରକୁ ଦେଖିଲେ ଘରକୁ। ଇଏ ଏକ ଲୋକ କଥା ଅଛି। ବାସ୍ତବରେ ୟାର ସତ୍ୟାସତ୍ୟ କ'ଣ?
ୟାର ଅନେକ ମାନେ କ୍ଷେତ୍ରରେ ୟାର ସତ୍ୟାସତ୍ୟ ନିରୂପଣ ହେଇଛି। ପ୍ରକୃତରେ ଏ କଥାଟି ସତ୍ୟ। ମାନେ ଅନ୍ୟର ମାଧ୍ୟମରେ ନିଜକୁ ସଚେତନ ହେବାକୁ ସ୍ୱପ୍ନରେ ସଂକେତ ଦିଆ ହେଇଥାଏ। ମଣିଷର ଯେଉଁ ପୁଣ୍ୟ, ଇଏ କରେ କିଏ? ମଣିଷର ନିଜ ପୁଣ୍ୟ ହିଁ ନିଜକୁ ସଂକେତ ଦିଏ ଯେ ବାବୁରେ ଏଇ ଅଘଟଣରୁ ମାନେ ସାବଧାନ ହେଇଯାଅ। ମୁଁ ଥରେ ସ୍ୱପ୍ନ ଦେଖିଲି ଯେ ମାନେ ବାପାଙ୍କୁ ମାଡ଼ ମାରିବାକୁ କିଛି ଖେଚଡ଼ ପିଲା ମାନେ ମସୁଧା କରୁଛନ୍ତି। ମୁଁ ବାପାଙ୍କୁ କହିଲି, ବାପା ତାଙ୍କ ହେଡ଼ମାଷ୍ଟରଙ୍କୁ କହିଲେ, ସେମାନେ ଉଭୟ ମିଶିକି କପି ଧରିଥିଲେ। ତ ସେଇ ଯେଉଁ ପିଲାଗୁଡ଼ିକ ଫେଲ୍ ହେଇଥିଲେ, ସେଇମାନେ ହେଡ଼ମାଷ୍ଟରଙ୍କୁ ଭୀଷଣ ଭାବରେ ବାଡ଼େଇଲେ। ତ ହେଡ଼ମାଷ୍ଟରଙ୍କୁ ସାବଧାନ ହେବା ପାଇଁ ସେ କହିଥିଲେ, କିନ୍ତୁ ତା ସତ୍ତ୍ୱେ ସେ ସାବଧାନ ହେଇପାରିଲେନି, ତ ଏ ଘଟଣା ଘଟିଲା। ତ ଏଇଭଳି ଅନେକ ଅସଂଖ୍ୟ ଘଟଣା ଘଟେ। ଆମର ବିଦେଶୀମାନେ ଯେଉଁ ମାନେ ଆମର ଖ୍ରୀଷ୍ଟିଆନ ସମାଜରେ, ସେମାନେ ତାଙ୍କର ଯଦି ଗୋଟେ ଦିବ୍ୟ ସ୍ୱପ୍ନ କେହି ଦେଖିଲା, ତାକୁ ସେମାନେ ବଡ଼ ମାନେ ମହତ୍ତା ଦିଅନ୍ତି। ତାକୁ କହନ୍ତି ଯେ ବିଟିଫିକେସନ୍ ହେଇଗଲା, ତାର ଭାରି ମାନେ ସମୁଦାୟ ବିଶ୍ୱରେ ତାର ଭାରି ଉତ୍ସବ କରନ୍ତି, ତାକୁ ବିଟିଚ୍ୟୁଡ଼ ଦିଆଯାଏ, ମାନେ ସେ ମହାନ ସନ୍ଥ ବୋଲି କୁହାଯାଏ। ଭାରତବର୍ଷରେ ଆମେ ଯଦି ଦେଖିବା, ଯେକୌଣସି ଗ୍ରାମୀଣ ଲୋକକୁ ନିଶ୍ଚିତ ଭାବରେ ଈଶ୍ୱରଙ୍କ ସ୍ୱପ୍ନ ଥିବ। ହିନ୍ଦୁ ସମାଜରେ ଅନେକ ଲୋକଙ୍କୁ ଏଇଭଳି ସ୍ୱପ୍ନ ହେଉଥାଏ। ତାଙ୍କ ଇଷ୍ଟ ଦେବତା ସ୍ୱପ୍ନରେ କ'ଣ ଜିନିଷଟେ ମାଗୁଥିବେ କି କ'ଣଟେ ଖାଇବାକୁ ଦେ କହୁଥିବେ କି ଏଇ ବିପଦ ଆସିବ ବୋଲି କହୁଥିବେ। ତେଣୁ ଇଷ୍ଟଙ୍କର ସ୍ୱପ୍ନ, ଦେବତାଙ୍କର ସ୍ୱପ୍ନ ଭାରତବର୍ଷରେ ସାଧାରଣ ଲୋକଙ୍କ ପାଇଁ ଅତି ସାଧାରଣ। ଭଗବାନ ଏ ଦେଶକୁ ନିଜ ପାଇଁ ଚୟନ କରିଛନ୍ତି, ତେଣୁ ଏ ଦେଶର ଲୋକଙ୍କୁ ସେ ସେଇଭଳି ସ୍ୱପ୍ନରେ ମାର୍ଗଦର୍ଶନ କରୁଛନ୍ତି।
ତେବେ ଦୁଃସ୍ୱପ୍ନ ନ ଆସିବା ପାଇଁ ଆମକୁ କିଛି ସଚେତନତାର ଆବଶ୍ୟକତା ଅଛି କି?
ଦୁଃସ୍ୱପ୍ନ ନ ଆସିବା ପାଇଁ ଆମେ କ'ଣ କରିବୁ? ଯାହାକୁ ଦୁଃସ୍ୱପ୍ନ ଆସୁଥାଏ ତାକୁ ଆମେ ଚିକିତ୍ସା କରୁ। ଯେଉଁ ଲୋକମାନେ ମାନେ ଆମ ପାଖକୁ ଜଣେ ମନୋରୋଗୀ ଆସିଥିଲେ, ସିଏ ଏ ପ୍ରକାର ମାନେ ସ୍ଥିତି, ସେ କହିଲେ ଯେ ମୁଁ ସ୍ୱପ୍ନରେ ଦେଖୁଛି ମୋ ମେରୁଦଣ୍ଡରୁ ଦୁଇଟା ସାପ ବାହାରିକି ଏମିତି ପରସ୍ପର ଛନ୍ଦାଛନ୍ଦି ହେଉଛନ୍ତି।
ଆମ ଚିକିତ୍ସା ଶାସ୍ତ୍ରର ଯାହା ଚିହ୍ନ ଭାବରେ, ଚିହ୍ନ ଭାବରେ ଆମେ ଗ୍ରହଣ କରିଛେ।
ତ ସିଏ ଏମିତି କହିଲେ, ତ ତାଙ୍କୁ ଆମେ କହିଲୁ ଏଇ ସ୍ୱପ୍ନଟି ସତ୍ୟ ହେଇଯିବା ଦରକାର, ଇଡ଼ା ପିଙ୍ଗଳାର ସାଧନା କରିଦେଲେ ହେଇଯିବ। ତାଙ୍କୁ ଆମେ ପ୍ରାଣାୟାମ କରିବାକୁ କହିଲୁ, ତା ସହିତ ତାଙ୍କ ମନ ସ୍ଥିର କରିବା ପାଇଁ କିଛି ମେଧାକାରୀ ଦ୍ରବ୍ୟ, ଚିତ୍ତ ପ୍ରସାଦକ ଦ୍ରବ୍ୟ କିଛି ତାଙ୍କୁ ଔଷଧ ଦେଲୁ, ସେଥିରେ ସେ ତାଙ୍କର ପ୍ରଶମିତ ହେଲା। ତେଣୁ ଆମର କହିବା କଥା, ଦୁଃସ୍ୱପ୍ନର ଯେତେବେଳେ ଦୁଃସ୍ୱପ୍ନ ଆସୁଛି ସେତେବେଳେ ତାକୁ ଆମେ ପ୍ରାଣାୟାମ ଏବଂ ଔଷଧ ଦ୍ୱାରା ତାର ଚିକିତ୍ସା କରିପାରିବା। ଆଉ ଟିକେ ସେତିକି ବେଳେ କହିଦିଆଯାଏ, ଘରେ ଟିକେ ଶୌଚ ପାଳନ କରିବାକୁ ପଡ଼େ। ଶୌଚଟାକୁ ଆଧୁନିକ ଚିକିତ୍ସା ବିଜ୍ଞାନରେ ସେମାନେ ଗ୍ରହଣ କରିବେ କି ନାହିଁ, କିନ୍ତୁ ଶୌଚର ଗୋଟେ ବଡ଼ ମହତ୍ତ୍ୱ। ଆମେ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଆମେ ଯେହେତୁ ଏଠି ସ୍ୱପ୍ନ ପର୍ଯ୍ୟାୟରେ ଅଛୁ, ତାକୁ ପରବର୍ତ୍ତୀ ସମୟରେ ଆଲୋଚନା କରିବା।
ତେବେ ଯାହାର ଦୁଃସ୍ୱପ୍ନ ଆସୁଛି ଆମେ ତାକୁ ଚିକିତ୍ସା ଦେଲେ, କିନ୍ତୁ ନ ଆସିବା ପାଇଁ ଆମେ ଇଂରାଜୀରେ ଯାହାକୁ prevention is better than cure,
ଦୁଃସ୍ୱପ୍ନ ନ ଆସିବା ପାଇଁ ଆମେ କ'ଣ କରିବା ଉଚିତ?
କ'ଣ କରିବା?
ଆମେ ଶୋଇବା ବେଳକୁ ଯେଉଁ କଥା କହିଥିଲି ପୂର୍ବ ଅଧ୍ୟାୟରେ, ଯେ ଆମେ ଶବାସନରେ ଶୋଇବୁ ବା ଆମେ ବିଷ୍ଣୁଙ୍କର କ୍ଷୀରୋଦ ଶୟନ ଯେଉଁ ଆସନ ସେଇଥିରେ ଶୋଇବୁ। ଆମେ ଏଇ ଦୁଇଟା ଆସନରୁ ଯେକୌଣସି ଗୋଟେ ଆସନରେ ଶୋଇବୁ ବା ମକର ଆସନରେ ଶୋଇବୁ। ଶୋଇକି ଆମେ ହରିନାମ ଜପ କରି କରି ଶୋଇବୁ। ଯେଉଁ କଥା ପ୍ରେମାନନ୍ଦ ବାବା କହୁଛନ୍ତି, ସବୁର ମୂଳ ଆସିକି ପହଞ୍ଚିବ ହରିନାମରେ। ଆମେ ହରିନାମ କରି କରି ଭଗବାନଙ୍କୁ ସ୍ମରଣ କରି କରି ଶୋଇଲେ ଦିନେ ଯଦି ତାଙ୍କର କୃପା ହେବ, ସ୍ୱପ୍ନରେ ହେଲେ ବି ଦର୍ଶନଟି ହେଇଯିବ। ଯଦି ବି ଦର୍ଶନ ନ ହୁଏ, ଅତି କମରେ ଶାନ୍ତିକର ସୁଖ ନିଦ୍ରାଟି ହେବ, ଦୁଃସ୍ୱପ୍ନ କେବେ ହେବନି।
ସତ ଚିନ୍ତା, ସତ କର୍ମ, ଏହା କ'ଣ ସ୍ୱପ୍ନକୁ ପ୍ରଭାବିତ କରେ?
ନିଶ୍ଚିତ ପ୍ରଭାବିତ କରେ। ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯେଉଁ ରାଷ୍ଟ୍ରପତି ଥିଲେ, ଆଉ ଯିଏ ତାଙ୍କର ସେ ଡ୍ରାଇଭର ଯିଏ ନେଇକି ପକେଇଥିଲା ବମ୍, ସେମାନେ ପାଗଳ ହେଇଗଲେ।
ଯାହା ଅନେକ ଦୋଷରୁ ଆମକୁ।
ପରବର୍ତ୍ତୀ ସମୟରେ ସେ ଡ୍ରାଇଭର ଯିଏ, ସେ ମାନେ ଖୁବ୍ ଦୁଃସ୍ୱପ୍ନ ଦେଖିଲା, ଏ ଚାରିଆଡ଼େ ଖାଲି ନିଆଁ ଜଳୁଛି, ଇଏ ହେଉଛି, ଯେଉଁ ଦୃଶ୍ୟ ସବୁ ସେ ଦେଖିକି ଆକାଶରେ ଆସିଥିଲା, ସେ ପାଗଳ ହେଇକି ଖାଲି ସ୍ୱପ୍ନ ଦେଖିଲା, ଚିତ୍କାର କଲା। ତେଣୁ ଯେଉଁ ଲୋକମାନେ କୁଖ୍ୟାତ ଅପରାଧୀ ଦେଖିବେ, ସେମାନଙ୍କ ପରିଣତି ସେଇଆ ହୁଏ। ତେଣୁ କେବେ ଆମେ ଆମ କର୍ମ ଏମିତି କରିବା ନାହିଁ ଯାହାଦ୍ୱାରା ଆମର ନିଦ ହଜିଯିବ। ତେଣୁ ଆମକୁ ଆମ କର୍ମ ନିଷ୍ଠା, ମାନେ କେତେବେଳେ କୌଣସି ପ୍ରକାର କପଟ ବୁଦ୍ଧି କରିକି କାହା ଉପରେ କାହାକୁ କଷ୍ଟ ଦେବା ଉଚିତ ନୁହଁ। ଆମେ ହରିନାମ କରିବା, ସରଳ ଜୀବନରେ ବଞ୍ଚିବା, ଯେତିକି ପାରିବା ଅନ୍ୟର ସେବା କରିଦେବା। ୟାଦ୍ୱାରା ଯେଉଁ ସୁଖ ନିଦ୍ରା, ସିଏ ସହରର ବାତାନୁକୂଳ ବା ମାନେ ଡନଲପ ଗଦିରେ ସମ୍ଭବ ନୁହେଁ।
ଆଚ୍ଛା, କୌଣସି କାରଣରୁ ଯଦି ଆମକୁ କୌଣସି ସ୍ୱପ୍ନ ଆସୁନାହିଁ, ଏହା ଆମ ପାଇଁ ସୁଲକ୍ଷଣ ନା କୁଲକ୍ଷଣ?
ନା, ଇଏ ସୁଲକ୍ଷଣ। ସ୍ୱାମୀ ବିବେକାନନ୍ଦ କହନ୍ତି, ଯେତେବେଳେ ସେ ଗୁରୁ ଭାଇମାନଙ୍କଠୁ ଶୁଣନ୍ତି, ଠାକୁର ଶ୍ରୀରାମକୃଷ୍ଣଙ୍କ ଆଗରେ କୁହନ୍ତି ଯେ ଠାକୁର, ଏତେ ପିଲା ଏତେ ସ୍ୱପ୍ନ ଦେଖୁଛନ୍ତି, କିଏ କାଳୀଙ୍କୁ ଦେଖିଲାଣି, କିଏ ଭୈରବଙ୍କୁ ଦେଖିଲାଣି, କିଏ ଶିବ, କିଏ କୃଷ୍ଣ, ମୋତେ କିଛି ସ୍ୱପ୍ନ ଆସୁନି। ଶ୍ରୀରାମକୃଷ୍ଣ କହିଲେ ତୋର ଆସିବା ଦରକାର ନାହିଁ। ଅର୍ଥାତ୍ ସିଏ ସେତିକି ଯୋଗ୍ୟ ଯାହାକୁ ସ୍ୱପ୍ନରେ କୌଣସି ସନ୍ଦେଶ ଦିଆଯିବା ଦରକାର ନାହିଁ। ଅଥଚ ସେଇ ସ୍ୱାମୀ ବିବେକାନନ୍ଦ ଧ୍ୟାନରେ ଆସିକି, ସ୍ୱପ୍ନରେ ଆସିକି ମହାଯୋଗୀ ଶ୍ରୀ ଅରବିନ୍ଦଙ୍କୁ ଅନେକ ଉପଦେଶ ଦେଇଛନ୍ତି। ଯେଉଁ ଶ୍ରୀ ଅରବିନ୍ଦ ଅତିମାନସର ଅବତରଣ ପାଇଁ ତପସ୍ୟା କଲେ, ସେ ନିର୍ଦ୍ଦେଶ ତାଙ୍କୁ ଧ୍ୟାନରେ ସ୍ୱପ୍ନରେ ସ୍ୱାମୀ ବିବେକାନନ୍ଦ ଆସିକି ଦେଇଛନ୍ତି।
ଏହା ଲିଖିତ।
ହଁ, ଏ କଥା ଲିଖିତ, ପୁରା ତଥ୍ୟ ଅଛି ପୁରା। ଏ
ତେଣୁ ସ୍ୱପ୍ନ ନ ଆସିବା ମଧ୍ୟ ଏକ ଶୁଭ ସୂଚନା।
ସ୍ୱପ୍ନ ନ ଆସିବା ବି ଶୁଭ ସୂଚନା। ସେତିକି ଯୋଗ୍ୟ, ସେତିକି ଦୃଢ଼ ମସ୍ତିଷ୍କରେ ଯେତେବେଳେ ସଂକଳ୍ପ ଗୁଡ଼ା ଦୃଢ଼ ସ୍ୱାମୀ ବିବେକାନନ୍ଦଙ୍କ ଭଳିଆ, ତାର କିଛି ସ୍ୱପ୍ନର ଆବଶ୍ୟକତା ନାହିଁ। ବିନା ତାକୁ ପ୍ରେରଣା ଆବଶ୍ୟକ ନାହିଁ, ସେ ନିଜେ ଚାଲିପାରୁଛି।
ଆପଣ ଯଦି କହୁଥିଲେ ଯେ ସଂକେତବାହୀ ସ୍ୱପ୍ନ, ଧରି ନିଆଯାଉ ମୋତେ ସ୍ୱପ୍ନରେ କିଛି ସଂକେତ ମିଳିଲା ଏବଂ ସେ ସଂକେତକୁ ପାଳନ କରିବା ମୋ ପାଖେ ସମ୍ଭବ ନୁହଁ ବା ମୋର ଚିନ୍ତାଧାରା ତା ଉଚିତ ନୁହଁ, ସେମିତି କିଛି ସ୍ୱପ୍ନ ମଧ୍ୟ ମିଳେ।
ହଁ, ସେମିତି କିଛି ସ୍ୱପ୍ନ ଆସିଲେ, ଜଣେ ବ୍ୟକ୍ତି ସ୍ୱପ୍ନ ଦେଖିଲେ ତାଙ୍କର ଦ୍ୱିତୀୟ ଗର୍ଭ ସଞ୍ଚାର ହେଇଯାଇଛି ତାଙ୍କ ଧର୍ମପତ୍ନୀଙ୍କର। ସିଏ ସ୍ୱପ୍ନ ଦେଖିଲେ ଜଣେ ସାଧୁ ତାଙ୍କୁ କହୁଛନ୍ତି, ଆରେ ତୋର ଏଇ ଗୋଟିଏ ପିଲା ହିଁ ଯଥେଷ୍ଟ ଥିଲା, ଦ୍ୱିତୀୟ ଗର୍ଭ କଲୁ କାହିଁକି? ତ ସିଏ ବଡ଼ ଦୋଛକିରେ ପଡ଼ିଲେ। ବର୍ତ୍ତମାନ ଭ୍ରୂଣ ସଞ୍ଚାର ହେଇସାରିଛି, ଭ୍ରୂଣ ହତ୍ୟା ମହାପାପ। ତ ମୁଁ ଚାହୁଁଛି ଦ୍ୱିତୀୟ ସନ୍ତାନଟିଏ, ମୁଁ କାହିଁକି ତାକୁ ବର୍ତ୍ତମାନ ସାଧୁ କହିଛନ୍ତି ସ୍ୱପ୍ନରେ। ତ ସିଏ ଯେତେବେଳେ ଯାଇକି ତାଙ୍କର ଗୁରୁଙ୍କୁ ପଚାରିଲେ, ଗୁରୁ କହିଲେ ଖୁବ୍ ଜପ କର, ହରିନାମ କର, ଖୁବ୍ ହରିନାମ କର।
ହରି ନାମରେ ଯେତିକି ସାମର୍ଥ୍ୟ ଅଛି, ସେ ସମସ୍ତ କର୍ମ, ସମସ୍ତ ପ୍ରାରବ୍ଧକୁ ଧୋଇ ଦେଇପାରିବ। ତେଣୁ ଯେଉଁ ଦୁଃସ୍ୱପ୍ନ ଆମେ ଦେଖିଲୁ, ବ୍ରାହ୍ମଣମାନଙ୍କୁ କୁହାଯାଏ ଦୁଃସ୍ୱପ୍ନ ଦେଖିଲେ ଉଠିବ, ଗାୟତ୍ରୀ ଜପ କରିବ, ଉଠିବ, ସଂସ୍କାର ମାନେ ଯାଇକି ସ୍ନାନାଦି ଶୌଚାଦି କରିକି ଆସିବ, ସନ୍ଧ୍ୟାରେ ବସିବ, ଗାୟତ୍ରୀ ଜପ କଲେ ଦୁଃସ୍ୱପ୍ନର ପ୍ରଭାବ ଚାଲିଯାଏ। ଯାହାଙ୍କ ପାଖରେ ଗାୟତ୍ରୀର ଅଧିକାର ନାହିଁ, ସେ ହରିନାମ କରନ୍ତୁ। ହରିନାମରେ ଏତିକି ସାମର୍ଥ୍ୟ ଅଛି, ସବୁ ଦୁଃସ୍ୱପ୍ନ, ମୃତ୍ୟୁର ସ୍ୱପ୍ନ ଦେଖିଥିଲେ ସୁଦ୍ଧା ସେ ସ୍ୱପ୍ନର ପ୍ରଭାବ ଚାଲିଯିବ।
ତାହେଲେ ଆମେ ଯେତେବେଳେ ସେଭଳି କିଛି ସ୍ୱପ୍ନ ଦେଖୁଛେ, ତାହେଲେ ଆମେ କୌଣସି ଏକ ବିଜ୍ଞଙ୍କର, ବିଶେଷଜ୍ଞଙ୍କର ପରାମର୍ଶ
ନିଶ୍ଚିତ ପରାମର୍ଶ ନେବା ଉଚିତ।
ଆଚ୍ଛା, ଯଦି ଆମେ ପରାମର୍ଶ ନ ନେଇ ତାକୁ ପାଳନ ନ କଲେ, ତାର କିଛି ଆପଣ ଭାବୁଛନ୍ତି ଯେ ତାର କିଛି କୁପ୍ରଭାବ ଆମ ଉପରେ ପଡ଼ିବ?
ଧରାଯାଉ ଦେବତା ଯଦି ସ୍ୱପ୍ନରେ କିଛି ସଂକେତ କରୁଛନ୍ତି କି ମୋର ଏଇ ବିଗ୍ରହ ବାହାର କରିଦିଅ, ଏଇଠି ତମ ଘର ତଳେ ଅଛି, ବା ମାନେ ଏଇଠି ମୋର ଏଇ କାମଟି କରିଦିଅ, ସେ ଦେବତାଙ୍କର ଆଜ୍ଞାଟି, ସ୍ୱପ୍ନରେ ପାଇଥିବା ଆଜ୍ଞାଟି ଯଦି ଆମ ପାଇଁ ସାଧ୍ୟ, ଆମେ ନିଶ୍ଚିତ କରିବା ଉଚିତ।
କିଛି ଅଘଟଣ ଘଟିବ?
ଯଦି ଆମେ କରୁନୁ, ତାହେଲେ ଆମେ ହୁଏତ ସେ ରାଗିବେନି, କିନ୍ତୁ ତାଙ୍କ କୃପାଟି ଆମକୁ ମିଳିବନି।
ତେବେ ସ୍ୱପ୍ନର କିଛି ସମୟ ସହିତ ସମ୍ପର୍କ ଅଛି? କୁହାଯାଏ ବେଳେବେଳେ ପାହାନ୍ତିଆ ସ୍ୱପ୍ନ ସତ ହୁଏ, ବ୍ରହ୍ମ ମୁହୂର୍ତ୍ତରେ ଦେଖିଥିବା ସ୍ୱପ୍ନ ସତ ହୁଏ, ମଧ୍ୟରାତ୍ରିର ସ୍ୱପ୍ନର କିଛି ଅର୍ଥ ନାହିଁ, ଏଇଭଳି କିଛି ଲୋକ କଥା ଆମମାନଙ୍କ ଭିତରେ ବିଶ୍ୱାସ ରହିଛି।
ଲୋକବିଶ୍ୱାସ ଅଛି, କିନ୍ତୁ ସାଧାରଣ ସ୍ୱପ୍ନ ଆଉ ଏ ଦିବ୍ୟ ସ୍ୱପ୍ନ, ଏଇ ଦୁଇଟା ଫରକ ମୁଁ ଦେଖେ। ଯେଉଁ ମାନେ ସାଧାରଣ ସ୍ୱପ୍ନ କହିଲେ ଯେଉଁଗୁଡ଼ିକ ସାଧାରଣ ଅର୍ଥହୀନ ସ୍ୱପ୍ନ, ଛାଡ଼ି ଦିଅନ୍ତୁ ତାକୁ। ଯେଉଁଗୁଡ଼ିକ ଅର୍ଥବାହୀ ସ୍ୱପ୍ନ, ସଂକେତ ଅଛି ବା ସନ୍ଦେଶ ଅଛି, ସେ ସ୍ୱପ୍ନ ଗୁଡ଼ିକ ମହତ୍ଵର। ଅରୁଣ କୁମାର ଶର୍ମା, ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ସେ ପ୍ରଫେସର, ଯୁବା ପ୍ରଫେସର, ତାଙ୍କୁ ସ୍ୱପ୍ନରେ ଆସିକି ନିୟମିତ ଜଣେ ସାଧୁ ଡାକିଲେ। କେଉଁଠୁ? ଛତିଶଗଡ଼ କବର୍ଦ୍ଧାରୁ, ଯେ ତୁମେ କବର୍ଦ୍ଧା ଆସ। ସେ ଦିନେ ଉଠିଲେ, ସେତେବେଳେ ତ ଏତେ ଆଜିକାଲି ଭଳିଆ ଫୋନ୍ ଫାନ୍ ନଥିଲା। ସେ ଗୋଟେ ଚିଠି ଲେଖିଲେ ଆଉ ଆସିଲେ। ଆସିଲା ବେଳକୁ ତାଙ୍କର ଚର୍ଚ୍ଚା କରୁଛନ୍ତି, ମାନେ ରାତିରେ ଆସିକି ସନ୍ଧ୍ୟା ହେଇଗଲା ପହଞ୍ଚିବାକୁ। ସେ ଗାଁ ପଚାରିକି ଆସିକି ଯେତେବେଳେ ସେ ଠକ୍ ଠକ୍ କଲେ, ଜଣେ ବୃଦ୍ଧ ଲୋକ କବାଟ ଖୋଲିଦେଲେ। ଏଇଠି ପାଣି ଅଛି, ଯାଉ ଗାଧୋଇ ପଡ଼। ସେ ଗାଧୋଇ ପଡ଼ିଲେ। ସେଠି ଥୁଆ ହେଇଛି ଖାଦ୍ୟ, ଯାଉ ଖାଅ। ସେ ଭାବିଲେ ଏ ଘରଟାରେ ଆଉ କ'ଣ କେହି ନାହାନ୍ତି ନା କ'ଣ? ରହିବା ପରେ ରାତିରେ ସେ କଥା ହେଲେ ସେ ମାଷ୍ଟର ଯେ ତମେ କାହିଁକି ଆସିଛ ବାପା? ନା, ମୋତେ ଜଣେ ମହାତ୍ମା ଡାକିଥିଲେ, ଏଇ ଜଙ୍ଗଲରେ ରହନ୍ତି, ଆଉ କାଲି ସକାଳେ ମୁଁ ତାଙ୍କୁ ଟିକେ ଦେଖା କରିବାକୁ ଯିବି। ଆଚ୍ଛା, ଠିକ୍ ଅଛି। ତ ସକାଳ ହେଇଗଲା। ହଁ, ରାତିରେ ସେ ଦେଖୁଛନ୍ତି ଯେ ସେ ଲୋକ ବିଛଣାରେ ନାହାନ୍ତି, ମୁଁ ଶୋଇଛି ଅଥଚ ସିଏ ନାହାନ୍ତି। ଯାଇଥିବେ କୁଆଡ଼େ ଧ୍ୟାନ କରୁଥିବେ, ବାବାଜୀଙ୍କ ନିଜ ଲୋକ ତ, ତେଣୁ ଧ୍ୟାନ କରୁଥିବେ। ସକାଳେ ଯେତେବେଳେ ସେ ଉଠିଲେ, ସେତେବେଳେ ସେ ବାବାଜୀ ଆସିଲେ, ଯିଏ ତାଙ୍କୁ ସ୍ୱପ୍ନରେ ଡାକିଥିଲେ। ଇଏ ତାଙ୍କ ସହିତ ଗଲେ ଜଙ୍ଗଲକୁ। ଜଙ୍ଗଲକୁ ଯେତେବେଳେ ଯାଇକି ଗୋଟେ ଜାଗାରେ ପହଞ୍ଚିଲେ, ସେତେବେଳେ ସିଏ ଯେଉଁ କଥା କହୁଛନ୍ତି, ପାଦ ତଳୁ ମାଟି ଖସିଯିବ। ଜଙ୍ଗଲରେ ଚାଲି ଚାଲି ଯାଇକି ପହଞ୍ଚିଲା ବେଳକୁ ସେ ଜାଗାରେ ସନ୍ଧ୍ୟା ହେଲାଣି। ସେତେବେଳକୁ ସିଏ କହୁଛନ୍ତି ଯେ ମାନେ ତୁମେ ସେଠି ହାତ ଧୁଅ। ସେ ହାତ ଧୋଉଛନ୍ତି ଥଣ୍ଡା ପାଣି। ତାପରେ ଭିତରେ ସବୁ ଏତେ ଅନ୍ନ ବ୍ୟଞ୍ଜନ କିଏ ଥୋଇଲା ଆଣିକି? ସେ ସେଠୁ କହିଲେ, ବାବାଜୀ, ଆପଣ କିଛି ସାଧନା କରିଛନ୍ତି କି? ନା, ହଁ, ମୁଁ ସେଇ କଥା ତୁମକୁ ଏଠି କହିବାକୁ ଡାକିଛି। ମୋତେ ଟିକେ ଡର ଡର ଲାଗୁଛି, ଏଠି ଆଉ କିଏ ଅଛନ୍ତି କି? ହଁ, ସେ ମୋର ଛାୟା, ତେଣୁ ତୁମେ ବିଶେଷ ବ୍ୟସ୍ତ ହୁଅନି, ତୁମେ ଆଗେ ଖାଇଦିଅ, ତାପରେ କହିବି। ସେ ଖାଇଦେଲା ପରେ ଭାଗ୍ୟ ଭଲ ସେ କହିଲେ। ସେ ଖାଇ ନଥିବା ଆଗରୁ କହିଥିଲେ ସେ ହୁଏତ ଖାଇପାରିନଥାନ୍ତେ। ସେ ଖାଇଦେବା ପରେ ସେ କହିଲେ, ତମେ ଯାହାକୁ ଦେଖୁଛ ଏଇଟା ମୋର ଶରୀର ନୁହଁ, ଏଇଟା ମୋର ଛାୟା। ଆଉ ମୁଁ ଛାୟା ସାଧନା କରିକି ଏମିତି ହଇରାଣରେ ପଡ଼ିଲି, ହରଡ଼ ଘଣାରେ ପଡ଼ିଲି, ଏ ଛାୟା ମୋତେ ଆଉ ଛାଡ଼ୁନି। ମୋର ଶରୀର ଏଇ ମନ୍ଦିରରୁ ଅମୁକ ଜାଗାରେ ଗୋଟେ ଜାଗା ସେ ଚିହ୍ନେଇ ଦେଲେ, ସେଇଠି ସମାଧି ଦିଆହେଇଥିଲା, ସେଇଠି ଖୋଳିବ, ମୋ ଦେହାବଶେଷ ଟିକେ ନେଇକି ଯିବ। ତୁମେ ବ୍ରାହ୍ମଣ ପିଲା, ତୁମେ କାଶୀରେ ଯାଇକି ଟିକେ ମୋର ଶ୍ରାଦ୍ଧ କରିଦେବ। କରିଦେଲେ ଗଙ୍ଗାରେ ମୋର ଶ୍ରାଦ୍ଧ ହେଇଗଲେ ମୋର ଏଇ ଛାୟା କବଳରୁ ମୋତେ ମୁକ୍ତି ମିଳିଯିବ। ମାନେ ସ୍ୱପ୍ନର ଗୋଟେ ସନ୍ଦେଶ, ତାକୁ ଧରିକି ଏତେ ବଡ଼ ଘଟଣା। ତ ସିଏ ଆସିଲେ, ସିଏ ସେଇଠୁ ସେ ଯେଉଁ ସିଏ ସେଇ ଘଟଣା ଏତିକି କଥା କହିଦେବା ପରେ ତାଙ୍କର ମାନେ ସେ ଯେଉଁ ଭୟ, ସେ ଭୟରେ ସେ ଚେତା ବୁଡ଼ିକି ପଡ଼ିଛନ୍ତି।
ଦେହାବଶେଷ ଧରିକି
ସକାଳୁ ଉଠିଲା ବେଳକୁ ତାଙ୍କୁ ସେ ବନବାସୀମାନେ, ଭିଲ ମାନେ ତାଙ୍କୁ ଚେତା କରେଇଛନ୍ତି ପାଣି ଛାଟିକି। ସେମାନେ ଜଙ୍ଗଲକୁ ଆସିଛନ୍ତି କାଠ ରୁଣ୍ଡେଇବାକୁ। ସେମାନେ କହିଲେ, ଏଇ ଅଗ୍ନା ଅଗ୍ନି ବନସ୍ତକୁ ତମେ ଏକୁଟିଆ କାହିଁ ଆସିଲ? ଏଠି ବାଘ ସିଂହ ସବୁ ବୁଲିବା ଜାଗା, ଏଠି ତମେ ଆସିଛ କ'ଣ ପାଇଁ? ତାଙ୍କୁ ସେମାନେ କହିଲେ, ଜଲ୍ଦି ପଳାଅ ଏଠୁ। ସିଏ ତାପରେ ସେଇ ସମାଧି ଯାଇକି ସେଠୁ ମାଟି ଉଠେଇକି ନେଇକି ଆସିଲେ, ତାଙ୍କର ଶ୍ରାଦ୍ଧ କଲେ। ହଁ, ସେ ଯେଉଁ ନେଇକି ଆସିଲେ, ଆସିକି ସେ ଗାଁ ପହଞ୍ଚିଲା ବେଳକୁ ଯେଉଁ ମାଷ୍ଟରଙ୍କ ଘରେ ସେ ଥିଲେ, ରାତ୍ରି ଯାପନ କରିଥିଲେ, ସେ ଘରେ ପଡ଼ିଛି ତାଲା, ସେ ଘର ଦୁଆର ତଳେ ପଡ଼ିଛି ତାଙ୍କ ଚିଠି, ଘାସ ଉଠିଗଲାଣି ସେଠି। ସେଠୁ ସିଏ ଲୋକମାନଙ୍କୁ ପଚାରିଲେ, କହିଲେ ମାଷ୍ଟର ତ କେତେ ମାସ ଆଗରୁ ମରିଗଲେଣି। କି କଥା ଚିନ୍ତା କରନ୍ତୁ ତ। ତେଣୁ ତାଙ୍କୁ ଗତ ରାତ୍ରିରେ ଆଶ୍ରୟ ଦେଇଥିଲା କିଏ? ତ
ତେଣୁ ଏସବୁ କଥାକୁ ଆମେ ଏଇଠି ଏଇ ନିଷ୍ପତ୍ତିରେ ପହଞ୍ଚିବା ଯେ ସ୍ୱପ୍ନ ସଂକେତବାହୀ ହେଲେ ତା ଦେହରେ ସତ୍ୟତା ଥାଏ, ତା ପାଇଁ କୌଣସି ସମୟର ନିର୍ଦ୍ଦିଷ୍ଟତା ନଥାଏ।
ସମୟର କିଛି ସ୍ୱପ୍ନ ଯଦି ସେତିକି ବଳିଷ୍ଠ,
ସ୍ୱପ୍ନ ବଳିଷ୍ଠ ହେବାର ଆବଶ୍ୟକତା। ମହତ୍ୱପୂର୍ଣ୍ଣ,
ତାହେଲେ ସୁସ୍ପଷ୍ଟ ସଂକେତ ଆସିଯିବ, ନିଶ୍ଚିତ।
ସୁସ୍ପଷ୍ଟ ସଂକେତବାହୀ, ତାହେଲେ ଆମେ ତାକୁ ଗ୍ରହଣ କରିବା ଉଚିତ ତେବେ ସମୟ ପୂର୍ବରୁ କିଛି କଥା ହୁଏ ନାହିଁ, ଠିକ୍ ସମୟରେ ଠିକ୍ ସଂକେତ ବେଳେବେଳେ ଆମକୁ ସ୍ୱପ୍ନରେ ମଧ୍ୟ ମିଳେ। ତେଣୁ ସ୍ୱପ୍ନ ସର୍ବାଦୌ ଯେ ମିଥ୍ୟା, ପ୍ରହେଳିକା, କୁହେଳିକା, ଏକଥା ଆଦୌ ନୁହେଁ। ସ୍ୱପ୍ନ ବେଳେବେଳେ ସଂକେତବାହୀ ଥାଏ ଏବଂ ସେ ସଂକେତ ଆମକୁ ବେଳେବେଳେ ବିପଦରୁ ମୁକ୍ତି କରେ, ଆମକୁ ପୁଣି ଥରେ ବାଟବଣା ହେବାରୁ କାଢ଼ି ଆଣି ଠିକ୍ ବାଟରେ ଆମକୁ ବାଟେଇ ଦିଏ। ତେଣୁ ସ୍ୱପ୍ନ ବି ଆମ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ। ଆମ ଆଚାର, ଆମର ସ୍ୱଭାବ, ଆମ ଖାଦ୍ୟପେୟ, ଆମର ଜୀବନଶୈଳୀ, ଆମର ଦିନଚର୍ଯ୍ୟା ମଧ୍ୟ ସ୍ୱପ୍ନକୁ ପ୍ରଭାବିତ କରିପାରେ, ଏକଥା ଚିରନ୍ତନ ସତ୍ୟ। ତେବେ ଆଜି ଅଧ୍ୟାୟକୁ ଏଇଠି ରଖିବା, ବାବାଜୀଙ୍କୁ ଅନେକ ଅନେକ କୃତଜ୍ଞତା ଅର୍ପଣ କରିବା। ପୁଣି ଥରେ ଆପଣମାନଙ୍କୁ ଆଗାମୀ ଅଧ୍ୟାୟରେ ଭେଟିବି ଆଉ ଏକ ନୂଆ ପ୍ରସଙ୍ଗ ସହିତ। ମୁଁ ପୁଣି ଥରେ ଆପଣଙ୍କୁ ମନେ ପକାଇଦିଏ, ଯଦି ଆପଣମାନଙ୍କର କିଛି ବ୍ୟକ୍ତିଗତ ପ୍ରଶ୍ନ ଅଛି ତେବେ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରନ୍ତୁ। ଆମେ କଥା ପ୍ରସଙ୍ଗରେ, ଆଲୋଚନା ପ୍ରସଙ୍ଗରେ ବାବାଜୀ ଆପଣଙ୍କ ପ୍ରଶ୍ନର ଉତ୍ତର ନିଶ୍ଚୟ ଦେବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।